ଆଜି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ ପାଖାପାଖି 315 ୟଙ୍ଗ କିଡ଼୍ସ ସେମାନେ ପୁଲିସ କମିଶନରକୁ ଭିଜିଟ୍ରେ ଆସିଥିଲେ। ତାଙ୍କର ଏଇଟା ଏକ୍ସପୋଜର୍ ଭିଜିଟ୍ ଥିଲା। ତେଣୁ ଆମର ପୁଲିସ ଅଧିକାରୀମାନେ ଆମେ ସମସ୍ତେ ସେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ବହୁତ ପିଲାମାନେ ଇନକ୍ୱିଜିଟିଭ୍ ଥିଲେ, ପୁଲିସ ଉପରେ ଅନେକ କୋଶ୍ଚିନ୍ ମଧ୍ୟ ଆମକୁ ପଚାରିଥିଲେ। ଆମେ ବେସିକାଲି ତାଙ୍କୁ ଟ୍ରାଫିକ୍ ବିଷୟରେ ତାଙ୍କୁ ବୁଝେଇଥିଲୁ ଯେ ସେମାନେ ଯେତେବେଳେ ଟୁ ହ୍ୱିଲରରେ ଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ଇନସିଷ୍ଟ କରିବେ ହେଲମେଟ୍ ପିନ୍ଧିବା ପାଇଁ। ପ୍ଲସ୍ ଯେଉଁ ଆଉ ଦୁଇଟା ଯେଉଁ ରହିଛି, ରିଭର୍ସ ରାଇଡ଼ିଂ ନ କରିବା ପାଇଁ କହିବେ, ଦୁଇ ଚକିଆରେ ହେଉ କି ଚାରି ଚକିଆରେ ହେଉ, ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ କହିବେ। ତେଣୁ ପିଲାମାନଙ୍କ ସହିତ ଆମର ଯେଉଁ ଇଣ୍ଟରାକ୍ସନ୍ ବହୁତ ଫଳପ୍ରଦ ରହିଛି। ପ୍ଲସ୍ ଆଉ ଗୋଟେ ଜିନିଷ ତାଙ୍କର ସବୁବେଳେ ଥିଲା ଯେ ଆମେ ଯଦି ଏକାଠି ରହି ଅଛୁ ଘରେ, ତାହେଲେ କିଛି ଅସୁବିଧା ହେଲେ କ'ଣ କରିବୁ? ଆଉ ସବୁ ପିଲା ପ୍ରାୟ ସେମାନଙ୍କୁ ଆମେ ଜଣେଇଥିଲୁ। ପ୍ଲସ୍ ସେମାନେ ଜାଣିଛନ୍ତି ଅଲରେଡ଼ି ଯେ 112କୁ ଫୋନ୍ କଲେ ପୁଲିସ ତରଫରୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ପୁଲିସ ପହଞ୍ଚିବ। ତେଣୁ ଏଇ ଟାଇପ୍ର ଇଣ୍ଟରାକ୍ସନ୍ ପିଲାବେଳୁ ହେଲେ ନିଶ୍ଚିତ ଭାବରେ ଆମର ଏଇଟା ସେ ପିଲାମାନେ ପୁଲିସ ସର୍ଭିସ୍ ଉପରେ ଆହୁରି ଆୱେର୍ ହେଇପାରିବେ ଏବଂ ଭଲ ସିଟିଜେନ୍ ହିସାବରେ ଯେଉଁ ଟ୍ରାଫିକ୍ ଆଇନ ପିଲାଦିନରୁ ସେମାନେ ମାନିବେ, ମାନିଲେ ନିଶ୍ଚିତ ଭାବରେ ଆମର ବ୍ୟବସ୍ଥାରେ ଆହୁରି ଉନ୍ନତି ଆସିପାରିବ। ନାଇଁ, ଅଲରେଡ଼ି ଆଜି ଏବେ ଯେଉଁ ଇଣ୍ଟରାକ୍ସନ୍ କଲୁ, ସେମାନେ କୁନି କୁନି ପିଲା ହେଲେ ବି ବହୁତ ଭଲ ନଲେଜ ରହିଛି ସେମାନଙ୍କର। ସେମାନେ ତାଙ୍କ ଆଡ଼ୁ ଆମେ କହିବା ଆଗରୁ ତାଙ୍କୁ ପଚାରିଥିଲୁ କ'ଣ କ'ଣ ସବୁ କରିବା କଥା। ସେମାନେ ସମସ୍ତେ ଜାଣିଛନ୍ତି ଯେ ହେଲମେଟ୍ ପିନ୍ଧିବା ଦରକାର ଏବଂ ନିଜ ସୁରକ୍ଷା ପାଇଁ ପିନ୍ଧିବା ଦରକାର। ପୁଲିସ ଫାଇନ୍ ଜଣେ ବି ପିଲା ଆନ୍ସର୍ ଦେଲେନି ଯେ ପୁଲିସ ଫାଇନ୍ ପାଇଁ। ସମସ୍ତେ କହିଲେ ନାଇଁ, ଏଇଟା ଆମ ସୁରକ୍ଷା ପାଇଁ ଦରକାର। ଏବଂ ଅନେକ ପିଲା ସେମାନେ ନିଜେ ବାପା ମା' ପିନ୍ଧୁଛନ୍ତି, ସେମାନେ ନିଜେ ମଧ୍ୟ କୁନି ହେଲମେଟ୍ ପିନ୍ଧିକି ଆସୁଛନ୍ତି ବୋଲି ବି ତାଙ୍କ ଏକ୍ସପିରିଏନ୍ସ କହିଥିଲେ। ପ୍ଲସ୍ ପିଲା ଜାଣିଛନ୍ତି ଯେ କାରରେ ଗଲେ ସିଟ୍ ବେଲ୍ଟ ପିନ୍ଧିବାର ଅଛି ଏବଂ ରିଭର୍ସ ରାଇଡ଼ିଂଟା ବିପଜ୍ଜନକ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ଟା ବିପଜ୍ଜନକ। ତେଣୁ ଏଇ ଟାଇପ୍ର ସେମାନେ ନଲେଜ ଅଛି। ପ୍ଲସ୍ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା ପରେ ସେମାନଙ୍କର ଏଇଟା ଆହୁରି ନିଶ୍ଚିତ ଭାବରେ ଆମେ ଆଶା କରିବୁ, ସେମାନଙ୍କର ଏଇ ଯେଉଁ ନଲେଜଟା ସେମାନେ ନିଶ୍ଚିତ ଭାବରେ ୟୁଜ୍ କଲେ ଆମର ନିଶ୍ଚିତ ଭାବରେ ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ ଆସିବ।